ବାଂଲାଦେଶର ପରବର୍ତ୍ତୀ ପ୍ରଧାନମନ୍ତ୍ରୀ ଆଗରେ ରହିଛି ମହମ୍ମଦ ୟୁନୁସଙ୍କ ନାଁ। ମଧ୍ୟବର୍ତ୍ତୀକାଳୀନ ସରକାର ନେତୃତ୍ୱ ନେବାକୁ ରେସ୍ରେ ଅନେକ। ଗତକାଲି ପ୍ରଧାନମନ୍ତ୍ରୀ ପଦବୀରୁ ଇସ୍ତଫା ଦେଇଛନ୍ତି ଶେଖ ହସିନା। ନିଟ୍ ପ୍ରଶ୍ନପତ୍ର ଲିକ୍ ମାମଲା, ଓଡ଼ିଶାରୁ ଜଣେ ଗିରଫ। ପ୍ରଶ୍ନପତ୍ର ବିତରଣରେ ସମ୍ପୃକ୍ତି ଅଭିଯୋଗରେ ଗିରଫ। ଭୁବନେଶ୍ୱରରୁ ସୁଶାନ୍ତ ସାମନ୍ତଙ୍କୁ ଗିରଫ କଲା ସିବିଆଇ। 10 ଦିନ ପାଇଁ ରିମାଣ୍ଡ ଆବେଦନ କରିଥିଲା ସିବିଆଇ। କଟକ ସର୍କଲ ଓବିସିସି ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ଗିରଫ। ଠୁଳ କରିଥିଲା ଆୟଠାରୁ ଅଧିକ ସମ୍ପତ୍ତି। ଗତକାଲି ଭିଜିଲାନ୍ସ 12ଟି ସ୍ଥାନରେ କରିଥିଲା ରେଡ୍। ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କର ରହିଛି ଅଚଳାଚଳ ସମ୍ପତ୍ତି। ରାଜ୍ୟରେ ଆହୁରି 3 ଦିନ ପ୍ରବଳ ବର୍ଷା ସମ୍ଭାବନା। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷିବ। ଆଜି ପ୍ରବଳ ବର୍ଷା ନେଇ 17 ଜିଲ୍ଲାକୁ ୟେଲୋ ଆଲର୍ଟ। ଆସନ୍ତାକାଲି ପାଇଁ 19 ଜିଲ୍ଲାକୁ ସତର୍କତା।